ନବରଙ୍ଗପୁର ଜିଲ୍ଲାରେ ଆସନ୍ତା ଡ଼ିସେମ୍ବର 10 ତାରିଖରୁ ଧାନ ମଣ୍ଡିରେ ଅନଲାଇନରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କଠାରୁ ଧାନ କିଣାଯିବ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ କମିଟି ବୈଠକରେ ଏହା ସ୍ଥିର କରାଯାଇଛି। ଡ଼ିସେମ୍ବର 10 ତାରିଖରେ ମଣ୍ଡିରେ ଯୋଗ୍ୟ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରାଯିବ। ଜିଲ୍ଲାରେ ଥିବା 59 ଗୋଟି ସମ୍ପୃକ୍ତ ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନେ ନିଜର ଧାନ ବିକ୍ରୟ କରିପାରିବେ। ଏଥିରେ 13 ଗୋଟି ଲ୍ୟାମ୍ପସ୍, 25 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, 2 ଗୋଟି ପାଣି ପଞ୍ଚାୟତ ମିଶି ଜିଲ୍ଲା ପାଇଁ ଖରିଫ 2022-23 ବର୍ଷ ପାଇଁ ସରକାରଙ୍କ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା 15 ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରାରମ୍ଭିକ ପର୍ଯ୍ୟାୟରେ ମଣ୍ଡି ମାଧ୍ୟମରେ ଯୋଗ୍ୟ ଚାଷୀମାନଙ୍କଠାରୁ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି।
2022-23 ଖରିଫ ଋତୁ ପାଇଁ ଡ଼ିସେମ୍ବର 10 ତାରିଖରୁ ଆମେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ସିଦ୍ଧାନ୍ତ ନିଆଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏହି ବର୍ଷ ମଣ୍ଡେଇ ଆଉ ଧାନ ମଣ୍ଡି ଏ ଗୋଟିଏ ଦିନରେ ଆମେ ଆରମ୍ଭ କରୁଛୁ। ତେଣୁ ଗଲା ବର୍ଷ ଭଳି ଏଥର ମଧ୍ୟ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ନିଆସରିଛି। ତେଣୁ ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗରେ ଆମେ ଧାନ ସଂଗ୍ରହ ଭଲ ଭାବରେ ଆରମ୍ଭ କରିବୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।